ଶନିବାର ଦିନ ପିପିଲି ବ୍ଲକ ତେଇଶିପୁର ଅଞ୍ଚଳର ଜନୈକା ନାବାଳିକ ଝିଅକୁ ଜଣେ ଦୁର୍ବୃତ୍ତ କେଉଁଆଡ଼େ ଅପହରଣ କରି ନେଇଯାଇଥିବା କଥା ନାବାଳିକାର ଘର ଲୋକ ପିପିଲି ଥାନାରେ ପହଞ୍ଚି ଲିଖିତ ଅଭିଯୋଗ ଦେବା ପରେ ପିପିଲି ଥାନା ଆଇଆଇସି ଦୀପକ ଖଣ୍ଡାୟତ ରାୟ 459/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ହସ୍ତଗତ ହୋଇଛି। ଶନିବାର ଦିନ ଡେଲାଙ୍ଗ ଥାନା ଏଏସ୍ଆଇ ଗଦାଧର ନାୟକ ସଦଳ ବଳେ ପାଟ୍ରୋଲିଂ କରୁଥିବା ସମୟରେ ଯମୁନା ବନ୍ଧ ଉପର ଦେଇ ଏକ ବେଆଇନ ପଥର ବୋଝେଇ ଟ୍ରକ୍ ଯାଉଥିବାର ଖବର ପାଇଥିଲେ। ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ସଠିକ୍ କାଗଜପତ୍ର ମାଗିବାରୁ ଡ୍ରାଇଭର ଜଣକ ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲା। ସେହି 407 ଟ୍ରକ୍ର ନମ୍ବର ହେଉଛି OD 02 CA 7461। ଏହି ଟ୍ରକ୍ଟି 100ଟି ବେଆଇନ ପଥର ନେଇ ହରିପୁରରୁ କୁଦିଆରି ଅଭିମୁଖେ ଯାଉଥିବାର ଜଣାପଡ଼ିଛି। ଟ୍ରକ୍ ଡ୍ରାଇଭର ଶୁଭ୍ରଜିତ ବେହେରାକୁ ଗିରଫ କରିବା ସହ ପଥର ବୋଝେଇ ଟ୍ରକ୍ଟିକୁ ଜବତ କରି ଡେଲାଙ୍ଗ ଥାନାରେ 307/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ଜଣାପଡ଼ିଛି। ଶନିବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମଳି ଗାଁରେ ସାଙ୍ଗମାନେ ଭୋଜିଭାତ କରିବା ପରେ ଗଣ୍ଡଗୋଳ ହୋଇ ବିଶ୍ୱଜିତ ମହାନ୍ତିଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ଘଟଣାରେ ଡେଲାଙ୍ଗ ଥାନାରେ 306/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ତେବେ ସୂଚନାଯୋଗ୍ୟ କି ବିଶ୍ୱଜିତ ଏବେ ଭୁବନେଶ୍ୱର ସ୍ଥିତ 6 ନମ୍ବର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଆଜି ଶନିବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଙ୍ଗଳ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗଳ ଗ୍ରାମରେ ଥିବା ବାବା ରଘୁନାଥ ଦେବଙ୍କ ମନ୍ଦିରରୁ ଚାବି ଭାଙ୍ଗି 7ଟି କିରଟି ସୁନା ଲକେଟ୍, 4ଟି ମୋତିମାଳ, 4ଟି ମଙ୍ଗଳସୂତ୍ର, 4ଟି ରୂପା ହରଡ଼ମାଳ, ନବଗ୍ରହଙ୍କର 4ଟି ରୂପା କିରଟି, ମନ୍ଦିର ଭିତରୁ 4000 ଟଙ୍କା, ମନ୍ଦିର ହୁଣ୍ଡିରୁ 7000 ଟଙ୍କା ଏବଂ ମନ୍ଦିରର ଦାନବାକ୍ସ ଚୋରି ଘଟଣାରେ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଡେଲାଙ୍ଗ ଥାନାରେ ଶନିବାର ଦିନ 305/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।